ଆଜି ଆମେ ପଢ଼ିବା ମୌଳିକ କର୍ତ୍ତବ୍ୟ ଗୁଡ଼ିକ ବିଷୟରେ ବା ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍ ହେଲା। ୟା ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ମୌଳିକ ଅଧିକାର ବିଷୟରେ ବା ଫଣ୍ଡାମେଣ୍ଟାଲ ରାଇଟ୍ସ ବିଷୟରେ। ପିଲାମାନେ, ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯେମିତିକି 6ରୁ 14 ବର୍ଷର ପିଲାମାନଙ୍କ ପାଇଁକି ସେମାନେ ଶିକ୍ଷା ଲାଭ କରିବେ, ଏଇଟା ହେଲା ତାଙ୍କର ଅଧିକାର। ଶିକ୍ଷା ଲାଭ କରିବାଟା ସେମାନଙ୍କର ଅଧିକାର। କିନ୍ତୁ ପିତାମାତା ଏବଂ ଅଭିଭାବକଙ୍କର କର୍ତ୍ତବ୍ୟ ହେଲା ସେମାନଙ୍କର ପିଲାମାନଙ୍କୁ, 6ରୁ 14 ବର୍ଷର ପିଲାମାନଙ୍କୁ ସେମାନେ ସୁଯୋଗ ଲାଭ କରାଇବେ, ଶିକ୍ଷା ଲାଭର ସୁଯୋଗ ଲାଭ କରାଇବେ। ଇଏ ହେଲା କର୍ତ୍ତବ୍ୟ। ତେଣୁକରି ଅଧିକାର ଆଉ କର୍ତ୍ତବ୍ୟ ଦୁଇଟି ପରିପୂରକ, ବୁଝିହେଲା? ଆଜି ଏଇ ଭିଡ଼ିଓରେ ଆମେ ମୌଳିକ କର୍ତ୍ତବ୍ୟ ଗୁଡ଼ିକ ବିଷୟରେ ପଢ଼ିବା ବା ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍। ଏଇ ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍ ଆମର ଯେତେବେଳେ ସମ୍ବିଧାନ ତିଆରି ହେଲା, ସେତେବେଳେ ସେଥିରେ ଆଡ଼୍ କରାଯାଇ ନଥିଲା। ପଛରେ ୟାର ଗୁରୁତ୍ୱ ଉପଲବ୍ଧି କରିକି 1976 ମସିହାରେ ଆଡ଼୍ କରାଗଲା ବା ଯୋଗ କରାଗଲା ସମ୍ବିଧାନରେ ମୌଳିକ କର୍ତ୍ତବ୍ୟ ଗୁଡ଼ିକୁ। ତାହେଲେ ଦେଖିବା, ପଢ଼ିବା ବିଷୟଟିକୁ। ମୁଁ କହିଲି ମୌଳିକ ଅଧିକାର ଆଉ କର୍ତ୍ତବ୍ୟ ଇଏ ହେଲା ପରସ୍ପର ପରିପୂରକ। ଆମର ଯେମିତି ଆମକୁ ଭାରତୀୟ ସମ୍ବିଧାନ କିଛି ଅଧିକାର ପ୍ରଦାନ କରିଛି, ଯାହାଫଳରେ କି ବ୍ୟକ୍ତିତ୍ୱର ପରିପ୍ରକାଶ ହୋଇପାରିବ, ଠିକ୍ ସେମିତି ରାଷ୍ଟ୍ରର ସୁପରିଚାଳନା ପାଇଁକି ଆମର କିଛି କର୍ତ୍ତବ୍ୟ ରହିଛି ରାଷ୍ଟ୍ର ପ୍ରତି, ନାଇଁ କି? ପ୍ରଥମ ଥର ପାଇଁକି 1976 ମସିହାରେ ସ୍ୱର୍ଣ୍ଣ ସିଂ କମିଟି ଗଠନ କରାଯାଇଥିଲା। ସରି, 1976 ମସିହାରେ ଫେବୃଆରୀ ମାସରେ ସ୍ୱର୍ଣ୍ଣ ସିଂ କମିଟି ଗଠନ କରାଯାଇଥିଲା। କାହିଁକି ଗଠନ କରାଗଲା? ଏଥିରେ ସୁପାରିଶ କରାଗଲା, ସୁପାରିଶ କଲା କମିଟି ଯେ ସମ୍ବିଧାନରେ ନାଗରିକମାନଙ୍କର କିଛି ମୌଳିକ କର୍ତ୍ତବ୍ୟ ରହିବା ଦରକାର, ଆଉ ତା'ର ଗୋଟେ ତାଲିକା ତିଆରି କଲା। ବୁଝିହେଲା? ସ୍ୱର୍ଣ୍ଣ ସିଂ କମିଟି ମୌଳିକ କର୍ତ୍ତବ୍ୟ ଗୁଡ଼ିକର ତାଲିକା ତିଆରି କଲା। ତାପରେ ଏଇ ଯେଉଁ ମୌଳିକ କର୍ତ୍ତବ୍ୟର ତାଲିକା ତିଆରି କଲା, ଏଥିରେ 11ଟି ମୌଳିକ କର୍ତ୍ତବ୍ୟ ରହିଲା। ଆମେ ଦେଖିବା, ସରି, ପ୍ରଥମେ ଯେଉଁ ତାଲିକା ପ୍ରସ୍ତୁତ କରିଥିଲା ସେତେବେଳେ ସେଥିରେ 10ଟି ଥିଲା। ସେଇ 1976 ମସିହାରେ ହେଲା, ସେଇ 1976 ମସିହାରେ 42ତମ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ସମ୍ବିଧାନରେ ମୌଳିକ କର୍ତ୍ତବ୍ୟ ଗୁଡ଼ିକୁ ହେଲା, ମୌଳିକ କର୍ତ୍ତବ୍ୟ ଗୁଡ଼ିକୁ ଯୋଗ କରାଗଲା। ସମ୍ବିଧାନର ଚତୁର୍ଥ ଭାଗ କ, ଯେତେବେଳେ ପଛରେ ଯୋଡ଼ାଯାଏ ସେତେବେଳେ କ ଖ ଗ ଏମିତି କରିକି ତା ଦେହରେ ଯୋଡ଼ି ଦିଆଯାଏ। ଚତୁର୍ଥ ଭାଗ କ ଧାରା କେତେ ନା ଧାରା ଆମର 51 କରେ ଯୋଗ କରାଗଲା। ହେଲା, କେତୋଟି ନା 10 ଗୋଟି ମୌଳିକ କର୍ତ୍ତବ୍ୟ ବିଷୟରେ ବର୍ଣ୍ଣନା କରାଗଲା। ଆଉ 2002 ମସିହାରେ 86ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ଆଉ ଗୋଟିଏ ସେଥିରେ ଯୋଗ କରାଗଲା। ତାହେଲେ ସମୁଦାୟ କେତୋଟି ହେଲା ନା ସମୁଦାୟ 11ଟି ମୌଳିକ କର୍ତ୍ତବ୍ୟ ତାଲିକାଭୁକ୍ତ ମୌଳିକ କର୍ତ୍ତବ୍ୟ ସମ୍ବିଧାନରେ ଯୋଗ କରାଗଲା। ଯେଉଁ ମୌଳିକ କର୍ତ୍ତବ୍ୟ ଗୁଡ଼ିକ ନାଗରିକମାନଙ୍କ ପାଇଁକି ଉଦ୍ଦିଷ୍ଟ ରହିଲା, ସେଗୁଡ଼ିକ କୁହାଗଲା ଯେ କିଛି ଦାୟିତ୍ୱବୋଧକୁ ନେଇକି ବୁଝେଇଥାଏ। କ'ଣ କ'ଣ ସେ ଦାୟିତ୍ୱବୋଧ ଗୁଡ଼ିକ ନା ଆଇନଗତ ଦାୟିତ୍ୱବୋଧ, ରାଜନୈତିକ ଦାୟିତ୍ୱବୋଧ, ସାମାଜିକ ଦାୟିତ୍ୱବୋଧ, ସାଂସ୍କୃତିକ ଦାୟିତ୍ୱବୋଧ, ନୈତିକ ଦାୟିତ୍ୱବୋଧ, ଅର୍ଥନୈତିକ ଦାୟିତ୍ୱବୋଧ ଏବଂ ଶିକ୍ଷାଗତ ଦାୟିତ୍ୱବୋଧ ରହିଛି। ତାପରେ ଦେଖିବା ମୌଳିକ କର୍ତ୍ତବ୍ୟର କ'ଣ କ'ଣ ଲକ୍ଷଣ ରହିଛି। ତ ଏଇ ମୌଳିକ କର୍ତ୍ତବ୍ୟର ତିନୋଟି ଲକ୍ଷଣ ହେଲା, ମନେ ରଖିବ। ପ୍ରଥମ, ଏଇ ମୌଳିକ କର୍ତ୍ତବ୍ୟ ଗୁଡ଼ିକ ନାଗରିକମାନଙ୍କ ପାଇଁକି ନିର୍ଦ୍ଦେଶିତ। କୁହାଗଲା ନିର୍ଦ୍ଦେଶିତ, ବାଧ୍ୟବାଧକ ନୁହଁ, ନିର୍ଦ୍ଦେଶିତ। ଏହା ରାଷ୍ଟ୍ର ପାଇଁକି ନୁହେଁ। ହେଲା, ଦୁଇରେ ହେଲା ବିଦେଶୀ ନାଗରିକମାନଙ୍କ ପାଇଁକି ଏହା ନୁହେଁ। ଏହା କାହା ପାଇଁକି? ଭାରତୀୟ ନାଗରିକମାନଙ୍କ ପାଇଁକି ଏଇଟା ହେଲା ଉଦ୍ଦିଷ୍ଟ ଏଇ ମୌଳିକ କର୍ତ୍ତବ୍ୟ ଗୁଡ଼ିକ। ତିନିରେ ହେଲା କୌଣସି ଭାରତୀୟ ନାଗରିକ ଏଇ କର୍ତ୍ତବ୍ୟ ସମ୍ପାଦନ ଯଦି ନ କରନ୍ତି, ତାହେଲେ ତାଙ୍କ ବିରୋଧରେ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ନାହିଁ। ଯେମିତି ଆମେ ଅଧିକାରରେ ପଢ଼ୁଥିଲେ କ'ଣ, ମୌଳିକ ଅଧିକାରରେ ଯଦି ମୌଳିକ ଅଧିକାର କ୍ଷୁଣ୍ଣ ହେଲା ତାହେଲେ ଜଣେ ବ୍ୟକ୍ତି ନ୍ୟାୟାଳୟର ଆଶ୍ରୟ ନେଇପାରିବ। କିନ୍ତୁ ଯଦି ମୌଳିକ କର୍ତ୍ତବ୍ୟ ସମ୍ପାଦନ କୌଣସି ବ୍ୟକ୍ତି ନ କରେ, ତା ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ, ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ନାହିଁ। ତାପରେ ଦେଖିବା ଭାରତୀୟ ନାଗରିକମାନଙ୍କୁ ପ୍ରଦାନ କରାଯାଇଥିବା, ନାଇଁ, ଭାରତୀୟ ନାଗରିକମାନଙ୍କର 11ଟି ମୌଳିକ କର୍ତ୍ତବ୍ୟ ଗୁଡ଼ିକ କ'ଣ କ'ଣ ହେଲା। ଦେଖ, ପ୍ରଥମେ ହେଲା କ'ଣ, ଏଇ 11ଟି ମୌଳିକ କର୍ତ୍ତବ୍ୟକୁ କ ଖ ଗ ଘ ଉ ଚ ଛ ଜ ଝ ନ୍ୟ ଟ ଏଇଭଳି ଭାବରେ ତାକୁ ସିରିଏଲି ରଖାଯାଇଛି। ତାହେଲେ ପ୍ରଥମଟି ହେଲା କ, ଦେଖିବା କ'ଣ ନା ପ୍ରଥମେ ହେଲା ଆମେ ସମ୍ବିଧାନକୁ ମାନିକି ଚଳିବା। କାହାକୁ? ସମ୍ବିଧାନକୁ ମାନିକି ଚଳିବା। ଏଇ ସମ୍ବିଧାନର ଆଦର୍ଶ ଆଉ ଅନୁଷ୍ଠାନମାନଙ୍କୁ, ଜାତୀୟ ପତାକାକୁ, ଜାତୀୟ ସଙ୍ଗୀତକୁ ଆମେ ସମ୍ମାନ ପ୍ରଦର୍ଶନ କରିବା। ଇଏ ହେଲା ପ୍ରଥମ କର୍ତ୍ତବ୍ୟ। ଖରେ ହେଲା କ'ଣ, ନା ଯେଉଁ ସବୁ ମହନୀୟ ଆଦର୍ଶ ଆମର ଜାତୀୟ ସ୍ୱାଧୀନତାକୁ, ଆମର ଜାତୀୟ ସ୍ୱାଧୀନତା ସଂଗ୍ରାମକୁ ଅନୁପ୍ରାଣିତ କରିଥିଲା, ତାକୁ ଆମେ ସ୍ମରଣ କରିବା ଆଉ ଅନୁସରଣ କରିବା। ଗରେ ହେଲା କ'ଣ ନା ଭାରତର ସାର୍ବଭୌମ ଏକତା ଆଉ ସଂହତି ବଜାୟ ରଖିବା, ସୁରକ୍ଷିତ ରଖିବା। ଘରେ ହେଲା କ'ଣ ନା ଦେଶର ପ୍ରତିରକ୍ଷା କରିବା, ଆବଶ୍ୟକ ସ୍ଥଳେ ଜାତୀୟ ସେବା ମଧ୍ୟ ପ୍ରଦାନ କରିବା। ଉଁରେ ହେଲା କ'ଣ? ଉଁରେ ହେଲା କ'ଣ ନା ଧର୍ମଗତ, ଭାଷାଗତ, ଆଞ୍ଚଳିକ କିମ୍ବା ଗୋଷ୍ଠୀଗତ ଭିନ୍ନତା। ଧର୍ମ ଭିନ୍ନ ଧର୍ମର ହୁଅନ୍ତୁ, ଭିନ୍ନ ଭାଷାର ହୁଅନ୍ତୁ, ଭିନ୍ନ ଅଞ୍ଚଳର ହୁଅନ୍ତୁ, ଭିନ୍ନ ଗୋଷ୍ଠୀର ହୁଅନ୍ତୁ, ସମସ୍ତଙ୍କ ମଧ୍ୟରେ ଆମେ ଏକତା ପ୍ରତିଷ୍ଠା କରିବା, ଭାତୃଭାବ ପ୍ରତିଷ୍ଠା କରିବା। ଆଉ ଗୋଟେ ମନେ ରଖିବ, ନାରୀ ଜାତିର ମର୍ଯ୍ୟାଦା ହାନି ସୂଚକ ବ୍ୟବହାରକୁ ପରିତ୍ୟାଗ କରିବା। ଏଭଳି କୌଣସି ବ୍ୟବହାର କରିବା ନାହିଁ ଯେଉଁଥିରେ କି ନାରୀର ମର୍ଯ୍ୟାଦା ହାନି ହେବ। ଚରେ ହେଲା ଆମର ସଂସ୍କୃତିର ମୂଲ୍ୟବାନ ଐତିହ୍ୟ ଯେତେ ସବୁ ଅଛି, ଯେତେ ସବୁ ମୂଲ୍ୟବାନ ଐତିହ୍ୟ ରହିଛି, ତାକୁ ଆମେ ସମ୍ମାନ ପ୍ରଦର୍ଶନ କରିବା ଆଉ ସଂରକ୍ଷଣ କରିବା। ଛଅରେ ହେଲା କ'ଣ? ଆମର ଯେତେ ସବୁ ପ୍ରାକୃତିକ ପରିବେଶ ରହିଛି, ଅରଣ୍ୟ, ହ୍ରଦ, ନଦୀ, ବନ୍ୟପ୍ରାଣୀ, ଏସବୁକୁ ସୁରକ୍ଷା କରିବା, ତାର ଉନ୍ନତି କରିବା। ଜୀବଜଗତ ପ୍ରତି ଅନୁକମ୍ପା ପ୍ରଦର୍ଶନ କରିବା। ଯେଉଁ ଶିକାର ସବୁ କରାଯାଉଥିଲା ଆଗରୁ, ସେଭଳି ଶିକାର କରିବା ନାହିଁ। ହେଲା, ପ୍ରାଣୀମାନଙ୍କ ପ୍ରତି, ଜୀବଜଗତ ପ୍ରତି ଅନୁକମ୍ପା ପ୍ରଦର୍ଶନ କରିବା। ଜରେ ହେଲା ବୈଜ୍ଞାନିକ ମନୋଭାବ ରଖିବା, ଯେମିତିକି କୌଣସି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେବା ନାହିଁ। ବୈଜ୍ଞାନିକ ମନୋଭାବ ରଖିବା, ମାନବବାଦ ରଖିବା, ଅନୁସନ୍ଧିତ୍ସା ରଖିବା, ମାନେ ଅନୁସନ୍ଧାନ ଯେଉଁ କରିବା, ଅନୁସନ୍ଧିତ୍ସା ରଖିବା, ସଂସ୍କାର ମନୋଭାବ ଆମେ ପୋଷଣ କରିବା। ତାପରେ ଝ, ଝରେ କ'ଣ ନା ଆମର ସର୍ବସାଧାରଣ ସମ୍ପତ୍ତି, ଯେମିତିକି ଯେଉଁ ସମ୍ପତ୍ତିଟା ସର୍ବସାଧାରଣ, ରାସ୍ତାଘାଟ ହେଉ, ଏଇଭଳି ଭାବରେ ସେସବୁକୁ ସୁରକ୍ଷା କରିବା, ହିଂସା ଭାବକୁ ପରିତ୍ୟାଗ କରିବା। ନିୟରେ ହେଲା କ'ଣ ନା ବ୍ୟକ୍ତିଗତ, ସମଷ୍ଟିଗତ କାର୍ଯ୍ୟାବଳୀର ପ୍ରତ୍ୟେକ କ୍ଷେତ୍ରରେ ଉତ୍କର୍ଷ ସାଧନ କରିବା, ଯାହାଦ୍ୱାରା ଆମ ଦେଶ ପ୍ରଚେଷ୍ଟା କୃତିତ୍ୱର ଉଚ୍ଚସ୍ତର ସୋପାନକୁ ଯିବ। ଅର୍ଥାତ୍ ଆମେ ଏଇଭଳି କାର୍ଯ୍ୟ କରିବା ଯାହାଦ୍ୱାରା ଦେଶର ଉନ୍ନତି ହେବ। ହେଲା ତ ଲାଷ୍ଟରେ ହେଲା କ'ଣ ନା ମାତା ପିତା ଏବଂ ଅଭିଭାବକ ମାନଙ୍କୁ କୁହାଗଲା ତାଙ୍କର 6 ବର୍ଷ ହେଲା, 6 ବର୍ଷରୁ 14 ବର୍ଷର ସନ୍ତାନ ବା ସେମାନେ ଜନ୍ମ କରିବା ସନ୍ତାନ ହେଉ କିମ୍ବା ପାଳିତ ହୁଅନ୍ତୁ, ସେମାନଙ୍କୁ ଶିକ୍ଷା ଲାଭର ସୁଯୋଗ ଦେବେ। ଇଏ ହେଲା କର୍ତ୍ତବ୍ୟ। ତାପରେ ଦେଖିବା କ୍ଲାସିଫିକେସନ୍ ଅଫ୍ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ବା କହିବା ଯେ ପ୍ରକାରଭେଦ। ହେଲା, ମୌଳିକ କର୍ତ୍ତବ୍ୟର ପ୍ରକାରଭେଦ, କ୍ଲାସିଫିକେସନ୍ କ'ଣ? ପ୍ରକାରଭେଦ ପାଞ୍ଚ ଭାଗରେ ତାକୁ ବିଭକ୍ତ କରାଯାଇଛି। ଗୋଟେ ଗୋଟେକି ଆମେ ଦେଖିବା। ଏକରେ ହେଲା ଆଇନଗତ କର୍ତ୍ତବ୍ୟ ବା ଲିଗାଲ ଡ୍ୟୁଟିଜ୍। କ'ଣ ରହିଛି ଲିଗାଲ ଡ୍ୟୁଟିଜ୍ ହେଲା ବା ଆଇନଗତ କର୍ତ୍ତବ୍ୟ ହେଲା ସମ୍ବିଧାନର ସମ୍ମାନ ରକ୍ଷା କରିବା, ଏକ। ଦୁଇରେ ହେଲା ରାଜନୈତିକ କର୍ତ୍ତବ୍ୟ। ହେଲା, ରାଜନୈତିକ କର୍ତ୍ତବ୍ୟ, ପଲିଟିକାଲ ଡ୍ୟୁଟିଜ୍ କିଛି ରହିଛି। କ'ଣ ପଲିଟିକାଲ ଡ୍ୟୁଟିଜ୍ ରହିଛି ନା ସାର୍ବଭୌମ, ଭାରତର ସାର୍ବଭୌମ ରକ୍ଷା କରିବା, ଜାତୀୟ ସଂହତି ବଜାୟ ରଖିବା, ଦେଶର ସୁରକ୍ଷା କରିବା। ତିନିରେ ହେଲା ସାମାଜିକ କର୍ତ୍ତବ୍ୟ ରହିଛି ବା ସୋସିଆଲ ଡ୍ୟୁଟି ରହିଛି। କ'ଣ କ'ଣ ନା ନାଗରିକମାନଙ୍କ କ'ଣ ସୋସିଆଲ ଡ୍ୟୁଟି ରହିଛି? ଆମର ଯେତେ ନାଗରିକ ଅଛନ୍ତି, ନାଗରିକମାନଙ୍କ ମଧ୍ୟରେ ସଦ୍ଭାବ ରଖିବା, ଭ୍ରାତୃତ୍ୱ ଭାବ ରଖିବା, ମହିଳାମାନଙ୍କର ମର୍ଯ୍ୟାଦା ରକ୍ଷା କରିବା। ଇଏ ହେଲା ଆମର ସାମାଜିକ କର୍ତ୍ତବ୍ୟ। ତାପରେ ହେଲା ନୈତିକ କର୍ତ୍ତବ୍ୟ, ମୋରାଲ ଡ୍ୟୁଟି। ମୋରାଲ ଡ୍ୟୁଟି କ'ଣ ରହିଛି ନା ଦେଶକୁ ବାହ୍ୟ ଆଭ୍ୟନ୍ତରୀଣ ବିପଦରୁ ରକ୍ଷା କରିବା। ସ୍ୱାଧୀନତା ଆନ୍ଦୋଳନରେ ଯେତେ ସବୁ ମହାନ ନୀତି ଆଉ ଆଦର୍ଶ ରହିଛି, ତାକୁ ଆମେ ଅନୁସରଣ କରିବା, ଜାତୀୟ ସେବାରେ ନିଜକୁ ନିୟୋଜିତ କରିବା। ପାଞ୍ଚରେ ହେଲା ଅର୍ଥନୈତିକ କର୍ତ୍ତବ୍ୟ ବା ଇକୋନୋମିକ୍ ଡ୍ୟୁଟି। ଇକୋନୋମିକ୍ ଡ୍ୟୁଟି ବା ଅର୍ଥନୈତିକ କର୍ତ୍ତବ୍ୟ କ'ଣ ରହିଛି ନା ରାଷ୍ଟ୍ରୀୟ ସମ୍ପତ୍ତିର ରକ୍ଷଣାବେକ୍ଷଣ କରିବା। ଆଉ କ'ଣ କରିବା ନା ପରିବେଶର ସୁରକ୍ଷା କରିବା, ପରିବେଶକୁ ନଷ୍ଟ କରିବା ନାହିଁ। ଏଇ ମୌଳିକ କର୍ତ୍ତବ୍ୟ ଗୁଡ଼ିକର ଗୁରୁତ୍ୱ କ'ଣ ରହିଛି? କ'ଣ ଗୁରୁତ୍ୱ ରହିଛି? ଏଇ ମୌଳିକ କର୍ତ୍ତବ୍ୟର ଗୁରୁତ୍ୱ ଗୁଡ଼ିକ ହେଲା ଯେ ମୌଳିକ କର୍ତ୍ତବ୍ୟ ପରସ୍ପର ହେଉଛି କ'ଣ ନା ପରିପୂରକ। ହେଲା, ମୌଳିକ କର୍ତ୍ତବ୍ୟ ଗୁଡ଼ିକ ହେଉଛି ପରସ୍ପର ପରିପୂରକ। ନାଗରିକମାନେ ମୌଳିକ ଅଧିକାର ପାଇଥିବାରୁ ମୌଳିକ କର୍ତ୍ତବ୍ୟ ପାଳନ କରିବା ମଧ୍ୟ ଦରକାର। ଯେହେତୁ ତାଙ୍କୁ ଭାରତର ସମ୍ବିଧାନ ନାଗରିକମାନଙ୍କୁ କିଛି ମୌଳିକ ଅଧିକାର ଦେଇଛି, ଠିକ୍ ସେମିତି ସେମାନେ ମଧ୍ୟ କିଛି ମୌଳିକ କର୍ତ୍ତବ୍ୟ ପାଳନ କରିବା ଦରକାର। ଦୁଇରେ ହେଲା କର୍ତ୍ତବ୍ୟ ଗୁଡ଼ିକ ନାଗରିକମାନଙ୍କୁ ଅଧିକ ଦେଶପ୍ରେମୀ କରେଇଥାଏ। ଏଇଟା ହେଲା ଗୋଟେ ଗୁରୁତ୍ୱ, ମୌଳିକ କର୍ତ୍ତବ୍ୟର ଗୁରୁତ୍ୱ। ଦେଶ ଆଉ ଜାତି ପାଇଁକି କାର୍ଯ୍ୟ କରିବାକୁ ଉତ୍ସାହ ମିଳେ। ମୌଳିକ କର୍ତ୍ତବ୍ୟ ପାଳନ କଲେ ନାଗରିକ ଦେଶର କଲ୍ୟାଣ କରିପାରିବ ଆଉ ରାଷ୍ଟ୍ର ଗଠନ ପାଇଁକି ସଚେତନ ହେବ। ତିନିରେ ହେଲା ମୌଳିକ କର୍ତ୍ତବ୍ୟ ଗୁଡ଼ିକ ପ୍ରତ୍ୟେକ ନାଗରିକଙ୍କ ପାଇଁକି ଗୋଟେ ଆଦର୍ଶ ଆଚରଣ ବିଧି ଅଟେ। ଆଉ ଏହି ଏହାକୁ ପ୍ରତ୍ୟେକ ନାଗରିକ ପାଳନ କଲେ ସମାଜରେ ଶୃଙ୍ଖଳା ରହିପାରିବ। ମୋରଭର ଆମେ ଏଇଆ ଜାଣିଲେ ଯେ ମୌଳିକ କର୍ତ୍ତବ୍ୟ କେଉଁଥିପାଇଁକି ଦରକାର। ରାଷ୍ଟ୍ର ଶୃଙ୍ଖଳିତ ଭାବରେ ଚାଲିବା ପାଇଁକି ମୌଳିକ କର୍ତ୍ତବ୍ୟର ଆବଶ୍ୟକତା ରହିଛି।